ଇଏ ହେଉଛି ମହାପ୍ରଭୁଙ୍କର ଦାନ୍ତକାଠି, ଯାହାକି ମହାପ୍ରଭୁ ସବୁଦିନ ସକାଳୁ ଅବକାଶ ସମୟରେ ଏହାକୁ ବ୍ୟବହାର କରନ୍ତି। ଏହା ମଧ୍ୟ ଉପରେ ଦେଖୁଥିବେ କର୍ପୂର ରଖାହେଇଛି, ଯାହାକି ଆମେ ଯେପରି ଘରେ ବ୍ରସ୍ ସହିତ ପେଷ୍ଟ ବ୍ୟବହାର କରିଥାଉ, ଏପରି ମହାପ୍ରଭୁଙ୍କର ଯେପରି ସକାଳ ଅବକାଶ ନୀତି ଅନୁଷ୍ଠିତ ହୁଏ, ସେହି ସମୟରେ ଏହି ଦାନ୍ତକାଠିର ବ୍ୟବହାର କରାଯାଏ ଏବଂ କର୍ପୂରକୁ ମହାପ୍ରଭୁ ତା ଉପରେ ଲଗାଇ ଯେଉଁ ପାଳିଆ ସେବକ ଥାନ୍ତି, ସେ ମହାପ୍ରଭୁଙ୍କର ଅବକାଶ ନୀତିକୁ ସମ୍ପନ୍ନ କରିଥାନ୍ତି। ଏହି ନୀତି ବର୍ଷର ସବୁଦିନ ମହାପ୍ରଭୁ ସକାଳୁ କରିଥାନ୍ତି। ଆଉ ଯେପରି ମନୁଷ୍ୟ ଲୀଳା ଜୀବନରେ ଥାଏ, ସେହିପରି ଭାବରେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ମନୁଷ୍ୟ ଲୀଳା କରିଥାନ୍ତି ଏବଂ ଏହି କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଏହିପରି ଭାବରେ ସମସ୍ତ ପ୍ରକାର ଲୀଳା ଏହି ଶ୍ରୀମନ୍ଦିର ଭିତରେ ବସି କରୁଛନ୍ତି।
ଆଚ୍ଛା, ଦାନ୍ତକାଠି ଉପରେ କ'ଣ ସବୁ ଦିଆହେଇଛି ସେ?
ଦାନ୍ତକାଠି ଉପରେ କର୍ପୂର ଦିଆହେଇଛି। ଯେପରି ଆମେ ଗୋଟେ ମନୁଷ୍ୟ ସକାଳୁ ତାର ନିତ୍ୟକ୍ରମରେ ସିଏ ବ୍ରସ୍ କରିଥାଏ ସକାଳୁ ଉଠିକି, ସେହିପରି ଭାବରେ ମହାପ୍ରଭୁଙ୍କୁ ମଙ୍ଗଳା ଆଳତୀ ପରେ ମଇଲମ କରାଯାଇ ଅବକାଶ ନୀତି କରାଯାଇଥାଏ। ଅବକାଶ ସମୟରେ ଏହିପରି ଦାନ୍ତକାଠି ଉପରେ କର୍ପୂରରେ ଜଳ ମିଶ୍ରଣ କରାଯାଇ ତାହାକୁ ମହାପ୍ରଭୁ।